ଛଅଟି ବିଭାଗର ସାତଟି ଯୋଜନାରେ ଲାଗୁ ହେଲା ମୋ ସରକାର କାର୍ଯ୍ୟକ୍ରମ। ମହିଳା ଓ ଶିଶୁ ବିକାଶ ବିଭାଗର ମମତା ଯୋଜନା, ପରିବହନ ବିଭାଗର ବାହନ ଓ ସାରଥୀ, ଯୋଗାଣ ବିଭାଗର ଚାଷୀ ପଞ୍ଜୀକରଣ, ପଞ୍ଚାୟତିରାଜ ବିଭାଗର ପାନୀୟ ଜଳ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲାଗୁ ହୋଇଛି ମୋ ସରକାର। ପୂର୍ବରୁ ସ୍ୱାସ୍ଥ୍ୟ ଗୃହ ବିଭାଗରେ ଲାଗୁ ହୋଇଥିଲା ମୋ ସରକାର। ଆସନ୍ତା 2020 ମାର୍ଚ୍ଚ ସୁଦ୍ଧା ସବୁ ବିଭାଗରେ ମୋ ସରକାର ଲାଗୁ କରିବା ପାଇଁ ନିଷ୍ପତ୍ତି ହୋଇଛି।
ପଞ୍ଚାୟତିରାଜ ବିଭାଗରେ ଲାଗୁ ହେଲା ମୋ ସରକାର। ପ୍ରଥମ ଦିନରୁ କାର୍ଯ୍ୟାନୁଷ୍ଠାନ। ଜଣେ ବିଡିଓ ଓ ଦୁଇ ଜଣ ସରପଞ୍ଚଙ୍କୁ ନିଲମ୍ବନ କରିଛି ବିଭାଗ। ହରଭଙ୍ଗା ବ୍ଲକର ବିଡିଓ ରବୀନ୍ଦ୍ର କୁମାର ଶତପଥୀ ସସ୍ପେଣ୍ଡ। ତାଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ନୀତି ନିୟମ ଥିଲା, ସେ ମାନୁନଥିଲେ। ବ୍ଲକ କର୍ମଚାରୀଙ୍କୁ ଦୁର୍ନୀତି କରିବା ପାଇଁ ପ୍ରୋତ୍ସାହନ ଦେଉଥିଲେ ସେ। ଆର୍ଥିକ ଅନିୟମିତତା ପାଇଁ ଦୁଇ ସରପଞ୍ଚଙ୍କୁ ନିଲମ୍ବିତ କରିଛି ବିଭାଗ। ବାଲେଶ୍ୱର କେଦାରପୁର ପଞ୍ଚାୟତର ସରପଞ୍ଚ ଅଭିମନ୍ୟୁ ଜେନା ନିଲମ୍ବିତ। ସେହିପରି ଦିଗପହଣ୍ଡି ବ୍ଲକର ଆଙ୍କୁରଡ଼ା ପଞ୍ଚାୟତର ଉଶାନ୍ତ ସାହୁ ସସ୍ପେଣ୍ଡ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏମାନଙ୍କୁ ସସ୍ପେଣ୍ଡ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ପିଇବା ପାଣି ଅନ୍ତର୍ଭୁକ୍ତ ହୋଇଛି।
ଗୋଟିଏ ବିଡିଓ ଏବଂ ଦୁଇ ଗୋଟି ସରପଞ୍ଚକୁ ଆମେ ଆଜି ସସ୍ପେଣ୍ଡ କରିଛୁ। ଗୋଟିଏ ବିଡିଓ, ଯାହାଙ୍କ ନାଁ ହେଉଛି ରବୀନ୍ଦ୍ର କୁମାର ଶତପଥୀ, ସେ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକରେ ବିଡିଓ ଥିଲେ ଏବଂ ତାଙ୍କ ନାଁରେ ବହୁତ ଅଭିଯୋଗ ଆସିଥିଲା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ନୀତି ନିୟମ ଅଛି, ସେ ନୀତି ନିୟମକୁ ସେ ମାନୁନାହାନ୍ତି ଏବଂ ତା ସହିତ ଦୁଇ ଜଣ ସରପଞ୍ଚ, ତାଙ୍କ ବିରୁଦ୍ଧରେ ମଧ୍ୟ ଫାଇନାନ୍ସିଆଲ ଆପ୍ରୋପ୍ରିଏସନ୍ ପାଇଁ, ଅର୍ଥନୈତିକ ଅନିୟମିତା ପାଇଁ ତାଙ୍କ ବିରୁଦ୍ଧରେ ମଧ୍ୟ ଆଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜଣେ ହେଉଛନ୍ତି
ମୋ ସରକାରରେ ସାମିଲ ହେଲା ମହିଳା ଓ ଶିଶୁ ବିକାଶ ବିଭାଗ। ପ୍ରଥମ ପର୍ଯ୍ୟାୟରେ ମମତା ଯୋଜନାକୁ ମୋ ସରକାରରେ ସାମିଲ କରାଯାଇଛି। ପ୍ରତ୍ୟେକ ଦିନ ବିଭାଗର ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସଚିବ ଓ ବରିଷ୍ଠ ଅଧିକାରୀ ମମତା ଯୋଜନାର ହିତାଧିକାରୀଙ୍କ ଟେଲିଫୋନ୍ରେ କଥା ହୋଇ ଫିଡ୍ବ୍ୟାକ୍ ନେବେ। ପରବର୍ତ୍ତୀ ପର୍ଯ୍ୟାୟରେ ମିଶନ ଶକ୍ତିକୁ ମୋ ସରକାରରେ ସାମିଲ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ସେପଟେ କାଳିଆ ଯୋଜନାକୁ ଖୁବ୍ ଶୀଘ୍ର ମୋ ସରକାରରେ ଲାଗୁ କରାଯିବ ବୋଲି କୃଷି ମନ୍ତ୍ରୀ କହିଛନ୍ତି।
ପ୍ରଥମେ ଆମେ ମମତା ସ୍କିମ୍କି ଆମେ ଆଡ଼୍ କରିଛୁ। ଯେଉଁ ବେନିଫିସିଆରୀ ମାନେ ଅଛନ୍ତି, ଯେଉଁମାନେ ଏଥିରୁ ଆମ ଡିପାର୍ଟମେଣ୍ଟରୁ ସୁଯୋଗ ପାଇଛନ୍ତି, ତାଙ୍କୁ ଆମେ ପ୍ରଥମ ପର୍ଯ୍ୟାୟରେ 10 ଜଣ ଲେଖା ପ୍ରତିଦିନ ଆମେ କଲ୍ କରିକି ଯେଉଁମାନେ ବେନିଫିଟ୍ ପାଇଛନ୍ତି, ତାଙ୍କୁ ଆମେ ପଚାରିବୁ ଯେ ଆମ ସରକାର, ମୋ ସରକାର ମାଧ୍ୟମରେ କେତେ ବେନିଫିଟ୍ ପାଇଛନ୍ତି। ଯେଉଁ ବେନିଫିସିଆରୀ ମାନଙ୍କୁ ଆଡ଼୍ କରାଯିବ, ତାକୁ ଆମେ ଏଥିରେ ପ୍ରାୟୋରିଟି ଦେବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, ସେ ନିର୍ଦ୍ଦେଶକୁ ଆମ ବିଭାଗ ପାଳନ କରୁଛି ଏବଂ ଯେଉଁ କଥା ମୋ ସରକାର ଅଛି ଯେ ସିଟିଜେନ୍ ସେଣ୍ଟ୍ରିକ୍ ଏବଂ ଲୋକମାନେ ସବୁଠାରୁ ବେଶୀ ଉପକୃତ ହୋଇପାରିବେ, ସେଇଥିପାଇଁ ଆମ ବିଭାଗ ମଧ୍ୟ କାର୍ଯ୍ୟ କରୁଛନ୍ତି ଏବଂ ଆଗାମୀ ଦିନରେ ଆହୁରି ତତ୍ପରତା ପ୍ରକାଶ କରି ଯେମିତି ସମସ୍ତ ଲୋକ ବା ସମସ୍ତ ଚାଷୀ ବିଭିନ୍ନ କ୍ଷେତ୍ରରେ ବେନିଫିଟେଡ଼ ହୋଇପାରିବେ, କେହି ମାନେ ବଞ୍ଚିତ ହେବେନି, ସେଇଥିପାଇଁ ଆମ ଡିପାର୍ଟମେଣ୍ଟ ଉଦ୍ୟମ କରୁଛି ଏବଂ କରିବ।
ଏହା ଭିତରେ ଖାଦ୍ୟ ଓ ଯୋଗାଣ ବିଭାଗରେ ମୋ ସରକାର କାର୍ଯ୍ୟକ୍ରମ ଲାଗୁ ହୋଇଛି। ମନ୍ତ୍ରୀ ଚାଷୀଙ୍କ ସହିତ ସିଧାସଳଖ ଫୋନ୍ ଯୋଗେ କଥା ହେବା ଆରମ୍ଭ କରିଛନ୍ତି। ଧାନ ବିକିବାରେ ଅସୁବିଧା ହେଉଛି କି ନାହିଁ ପଚାରି ବୁଝିଛନ୍ତି। ଆସନ୍ତା ମାର୍ଚ୍ଚ 2020 ସୁଦ୍ଧା ସବୁ ବିଭାଗରେ ମୋ ସରକାର ଲାଗୁ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳ ଗୋବିନ୍ଦଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।